ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଆଇଟିଡିଏ ସମ୍ମିଳନୀ କକ୍ଷରେ ସିଫା, ଜିଲ୍ଲା ମତ୍ସ୍ୟ ବିଭାଗ ଏବଂ ପ୍ରଦାନ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଆନୁକୂଲ୍ୟରେ ମତ୍ସ୍ୟ ଚାଷ ସମ୍ବନ୍ଧରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟ ସରକାର ଚାଷୀ ତଥା ମାଛ ଚାଷୀ ହେଉ ବା ଅନ୍ୟ ଚାଷୀ ହେଉ, ସେମାନଙ୍କୁ ସ୍ୱାବଲମ୍ବନଶୀଳ ଏବଂ ଆର୍ଥିକ ଉନ୍ନତିର ବିକାଶ ପାଇଁ ବହୁବିଧ ଯୋଜନା ହାତକୁ ନେଇଛନ୍ତି। ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଇସିଆର୍, ସିଫା, ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ଏବଂ ପ୍ରଦାନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଖୁଣ୍ଟିଆ ମୁର୍ମୁ ସ୍ୱାଗତ ଭାଷଣ ଦେବା ସହ ମତ୍ସ୍ୟ ଯାଆଁଳ ଉପରେ ବିଶେଷ ଭାବେ ଆଲୋକପାତ କରିଥିଲେ। ସିଫାର ମତ୍ସ୍ୟ ବିଶେଷଜ୍ଞ ଡକ୍ଟର ସଂଗ୍ରାମ ସାହୁ କହିଥିଲେ, ଚାଷୀ ଦେଶର ଆତ୍ମା। ସେ ଯେଉଁ ପ୍ରକାର ଚାଷୀ ହେଉ, ମାଛ ଚାଷ ସବୁଠାରୁ ଲାଭଜନକ ଚାଷ। ଆଉ କିଛି ବର୍ଷ ପରେ ଓଡ଼ିଶା ମାଛ ଉତ୍ପାଦନର ଏକ ଅଗ୍ରଣୀ ରାଜ୍ୟ ହେବ। ସେ ମତ୍ସ୍ୟ ଚାଷର ବିଭିନ୍ନ ପର୍ଯ୍ୟାୟ ଉପରେ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ଡକ୍ଟର କେ ଏନ୍ ମହାନ୍ତ ମାଛ ଖାଦ୍ୟର ଉପକାରିତା ଉପରେ ଆଲୋକପାତ କରିଥିଲେ। ଡକ୍ଟର ପି ସ୍ୱାଇଁ ମାଛର ରୋଗ ଏବଂ ଉପକାର ଉପରେ ବୁଝାଇଥିଲେ। ମାଛ ଚାଷୀମାନେ ସାମ୍ପ୍ରତିକ ପରିସ୍ଥିତିରେ ମାଛ ଚାଷ ନେଇ ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ ପଚାରିବା ସହ ବିଭାଗୀୟ ଅଧିକାରୀମାନେ ସରଳ ଭାବରେ ସନ୍ତୋଷଜନକ ଉତ୍ତର ଦେଇଥିଲେ। ଡକ୍ଟର ଏଲ୍ ସାହୁ ଉନ୍ନତମାନର ଯାଆଁଳର ଉପକାରିତା ଉପରେ ଆଲୋକପାତ କରିଥିଲେ। ଶେଷରେ ରାଇରଙ୍ଗପୁର ମତ୍ସ୍ୟ ବିଭାଗ ସହକାରୀ ଅଧିକାରୀ ଶ୍ରୀ ନିଗମ କୁମାର ରାଜ୍ୟ ସରକାରଙ୍କ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଏବଂ ରାଇରଙ୍ଗପୁର ବ୍ଲକର ବିଭିନ୍ନ ଗ୍ରାମରୁ 70ରୁ ଉର୍ଦ୍ଧ୍ୱ ମାଛ ଚାଷୀ ପ୍ରଶିକ୍ଷଣରେ ଅଂଶଗ୍ରହଣ କରି ବହୁ ମୂଲ୍ୟବାନ ତଥ୍ୟ ଆହରଣ କରି ଅତ୍ୟନ୍ତ ଖୁସି ହୋଇଥିଲେ। ପରେ ମତ୍ସ୍ୟ ବିଭାଗ ତରଫରୁ ମାଛ ଚାଷ ନିମନ୍ତେ ଜାଲ, ମାଛ ଖାଦ୍ୟ, ମାଛ ରୋଗ ସମ୍ବନ୍ଧୀୟ ଔଷଧ ଇତ୍ୟାଦି ମାଗଣାରେ ବଣ୍ଟନ କରାଯାଇଥିଲା। ଡକ୍ଟର ସଂଗ୍ରାମ ସାହୁ କହିଥିଲେ, ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ମାଛ ଚାଷୀଙ୍କ ପାଇଁ ସବୁବେଳେ ଖୋଲା। ଯେତେବେଳେ ବି କିଛି ବି ଜାଣିବାକୁ ଚାହିଁବେ, ବିଭାଗୀୟ ଅଧିକାରୀମାନେ ପହଞ୍ଚି ସଙ୍ଗେ ସଙ୍ଗେ ବୈଷୟିକ ଜ୍ଞାନ ଯୋଗାଇ ଦେବେ ବୋଲି କହିଥିଲେ। ପ୍ରଶିକ୍ଷଣଟି ଅତି ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ବିଭାଗୀୟ ଅଧିକାରୀ ଏବଂ ଚାଷୀବୃନ୍ଦ ଅତ୍ୟନ୍ତ ଖୁସି ହୋଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚୂନକୁ କେତେବେଳେ ପକେଇବେ ସେ ଗୋଟେ ଅଛି। ଖରାବେଳେ ପକେଇବେ, ସକାଳେ ପକେଇବେ, ସନ୍ଧ୍ୟାରେ ପକେଇବେ, କେତେ କିଲୋ ପକେଇବେ, କେମିତି ପକେଇବେ, ପାଣି କରି ଗୋଳିକିରି ପକେଇବେ କି ଶୁଖିଲା ପାଉଡର କରି ଫୋପାଡ଼ି ଦେବେ, ସବୁ ଯେମିତି ଗୋବର ମଧ୍ୟ, ସାର ଗୋବର ସବୁ ଜିନିଷଟା ପକାଇବା ପ୍ରଣାଳୀ ଗୋଟେ ଅଛି। କାରଣ ବଟିକାଟାକୁ ଆମେ ବଟିକା ଖାଉଛେ, ପୁଣି କାହାକୁ ଇଞ୍ଜେକ୍ସନ ନେଉଛେ, କାହାକୁ ପୁଣି ପାଣି କରି ଗୋଳି ଖାଉଛେ, ଏଟା ସମାନ ନାହିଁ। କାହାକୁ ସାଲାଇନ୍ ଦିଆହଉଛି, କ'ଣ ସବୁ ଔଷଧ ସମାନ ନାହିଁ? ସେମିତି ସେଇଟା ହେଉଛି ପାଣିର କ୍ୱାଲିଟି ହେଉଛି ଇମ୍ପୋର୍ଟାଣ୍ଟ। ପାଣିର ଆଲକାଲିନିଟି ସବୁବେଳେ 100 ଉପରେ ରଖିବେ ବଡ଼ ମାଛର 100। ଆଉ ଗୋଟେ ପୋଖରୀ ଦେଖିବେ ଯାଆଁଳ ଚାଷୀ, ପ୍ରାୟ ଆମେ ଦେଖିଛୁ ଯାଆଁଳ ଚାଷୀ କିଏ ଅଛି ହାତ କଲେ? ସ୍ପନର ଚାଷୀ ଆଉ କେହି ନାହାନ୍ତି। କିମ୍ବା ଯାଆଁଳ ସ୍ପନ ଧାନୁଆ ଆଣିକି ଛାଡ଼ନ୍ତି କିଏ ହାତ କଲେ? ଧାନୁଆ ଯାଆଁଳ ପ୍ରାୟ ଛାଡ଼ୁଛନ୍ତି ଛୋଟ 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 ମାନେ ପଲିଥିନରେ ଯିଏ ଛାଡ଼ୁଛନ୍ତି କିଏ କିଏ ଅଛନ୍ତି? ଆପଣ ଦେଖିବେ ଥରେ ଥରେ ପୋଖରୀରେ ଯାଆଁଳ ଛାଡ଼ିଦେବେ ଧାନୁଆ ବା ସ୍ପନ।
ସିଫାରେ ସିନିୟର ସାଇଣ୍ଟିଷ୍ଟ ଅଛି, ଫିସ୍ ଜେନେଟିକ୍ସ ଆଣ୍ଡ ବାୟୋଟେକ୍ନୋଲୋଜି ଡିଭିଜନରେ। ଏଇଟା ଯେଉଁ ପ୍ରୋଗ୍ରାମ୍ ଆମେ କରୁଛୁ, ଏଇଟା ରାଇରଙ୍ଗପୁର ବ୍ଲକର ଯେତେ ଟ୍ରାଇବାଲ୍ ଫାର୍ମର ଅଛନ୍ତି, ତାଙ୍କୁ TSP ଆଉ STC programme ଅଣ୍ଡରରେ ତାଙ୍କୁ କିଛି ଇନପୁଟ୍ ଦେବୁ, ତାଙ୍କୁ ପ୍ରଶିକ୍ଷଣ ଦେଉଛୁ ଏବଂ ଚେଷ୍ଟା କରୁଛୁ ଯେ ସେମାନେ ଯେତିକି ବି ଯାହା ବି ଜ୍ଞାନକୌଶଳ ତାଙ୍କର ଆଜି ପର୍ଯ୍ୟନ୍ତ ଅଛି, ସେଟାକୁ ତାଙ୍କୁ କେମିତି ସେମାନେ ତାଠୁ ଅଧିକା ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରିବେ ଏବଂ କିଛି ଲାଭବାନ ହେବେ, ସେଥିପାଇଁ ଆମେ ଏଟା ପ୍ରଚେଷ୍ଟା କରୁଛୁ। ଆମ ସିଫା ତରଫରୁ 5 ଜଣ ଟିମ୍ ନେଇକି ଆମେ ଆସିଛୁ। ଏଥିରେ ଆମର ସଂଗ୍ରାମ ସାହୁ ସାର୍ ଅଛନ୍ତି, କେଦାର ମହାନ୍ତ ସାର୍ ଅଛନ୍ତି, ପି ସ୍ୱାଇଁ ସାର୍ ଅଛନ୍ତି, ଏଲ୍ ସାହୁ ସାର୍ ଅଛନ୍ତି। ଏମାନେ ଗୋଟେ ଗୋଟେ ସବଜେକ୍ଟରେ ପୁଖତ ଖିଲାଡ଼ି, ମାନେ ହାଇଲି ଏକ୍ସପିରିଏନ୍ସ ସାଇଣ୍ଟିଷ୍ଟ। ତେଣୁ ଏମାନେ 20 ବର୍ଷ, 25 ବର୍ଷର ଅଭିଜ୍ଞତା ଆମ ଚାଷୀମାନେ ଭାଇମାନଙ୍କ ସହିତ ଆଜି ସେୟାର କଲେ। ମୋତେ ବିଶ୍ୱାସ ଅଛି ଯେ ତାଙ୍କର ଅଭିଜ୍ଞତା ଏମାନଙ୍କର ନିହାତି କାମରେ ଲାଗିବ ଏବଂ କିଛି ନା କିଛି ସେମାନେ ଶିଖିକି ଏଠି ଯାଉଥିବେ। ଏବଂ ଆମର ଏଇଟା ପ୍ରଥମ ଆରମ୍ଭ ହେଲା, ପ୍ରଥମ ଟ୍ରେନିଂ ଏଇଟା ଆରମ୍ଭ ହେଲା, ଜଷ୍ଟ ଆମର ରିଲେସନସିପ୍ ଡେଭଲପ୍ ହେଲା। ଆମେ ଚାହୁଁଛୁ ଏଇଟା ଭବିଷ୍ୟତରେ ବହୁତ ଲଙ୍ଗ ରନ୍ ଯିବ ଏବଂ ଆମ ମୟୂରଭଞ୍ଜର ଏବଂ ସ୍ପେଶିଆଲି ରାଇରଙ୍ଗପୁର ଅଞ୍ଚଳର ଯେତିକି ଆଦିବାସୀ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ମାଛ ଚାଷ ଉପରେ ନିହାତି ଜ୍ଞାନକୌଶଳ ବଢ଼ିବ ଏବଂ ସେମାନେ ନିହାତି ଏଥିରେ ଲାଭବାନ ହେବେ, ଏହା ହେଉଛି ଆମର ବିଶ୍ୱାସ।
କେଦାର ମହନ୍ତ, ମୁଁ ସିଫାରେ ପ୍ରଧାନ ବୈଜ୍ଞାନିକ ଅଛି। ଆମେ ଯେଉଁ ଆଜି ଏଇ ପ୍ରୋଗ୍ରାମଟା କଲୁ, ଏଇଟା ଆକ୍ଚୁଆଲି ଆମର ଆସୁଛି TSP ଅଣ୍ଡରରେ, ଟ୍ରାଇବାଲ୍ ସବ୍ ପ୍ଲାନ୍ ଅଣ୍ଡରରେ। ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରୁଛି, ଯେଉଁ ଟ୍ରାଇବାଲ୍ ଲୋକଙ୍କର ମାନେ ମାଛ ଚାଷର ଉନ୍ନତି ପାଇଁ ଗୋଟେ ସ୍କିମ୍ଟା ଆରମ୍ଭ କରିଛି। ଆମେ ଅଲ୍ ଇଣ୍ଡିଆରେ ଏଇଟା ଚାରି ଜାଗାରେ ଏବେ କରୁଛୁ।
ସେଇ ଚାରି ଜାଗା ଭିତରୁ ମୟୂରଭଞ୍ଜ ହେଉଛି ଗୋଟେ ଜାଗା। ମୟୂରଭଞ୍ଜର ବି ଆମେ ଦୁଇଟା ଜାଗାରେ କରୁଛୁ। କାଲି ଆମେ ଆକ୍ଚୁଆଲି ଠାକୁରମୁଣ୍ଡାରେ ଏଇ ଟ୍ରେନିଂ ପ୍ରଶିକ୍ଷଣ ଶିବିର କରିଥିଲୁ, ସେଇଠି ବି ଆମେ ଡେମନଷ୍ଟ୍ରେସନ୍ କରୁଛୁ। ତ ଠାକୁରମୁଣ୍ଡା ବାଦ ଆମେ ଏଠି ଆକ୍ଚୁଆଲି ରାଇରଙ୍ଗପୁରରେ ବି ଆମେ ଏବେ ଷ୍ଟାର୍ଟ କରିଛୁ। ରାଇରଙ୍ଗପୁର ଆଉ କୁସୁମୀ ବ୍ଲକରେ ବି କେତେ ଗୁଡ଼ା ସିଲେକ୍ଟେଡ଼ ଫାର୍ମର ପାଖରେ ଆମେ ମାଛ ଚାଷର ଡେମନଷ୍ଟ୍ରେସନ୍ କରିବୁ। ସିଫାର ଟେକ୍ନୋଲୋଜି ବିଷୟରେ ଆମେ କହିବୁ। ସେଇ ଟେକ୍ନୋଲୋଜି କେମିତି ଇମ୍ପ୍ଲିମେଣ୍ଟ କରିକି ସେମାନେ ଇନକମ୍ ହିଁ ଖାଲି ବଢ଼େଇବେନି, ତାଙ୍କୁ କେମିତି ଇନକମ୍ ବଢ଼ିବା ସାଙ୍ଗରେ ତାଙ୍କୁ ଟିକେ ଏମ୍ପ୍ଲୟମେଣ୍ଟ ବି ମିଳିବ, ତାଙ୍କୁ ଆଉ ତାଙ୍କୁ ନିଜର ବି ଯେଉଁ ମାଲ ନ୍ୟୁଟ୍ରିସନ୍ ଅଛି, ଯେଉଁଟାକି ପ୍ରୋଟିନ୍ ହଙ୍ଗର ଆମେ କହୁଛୁ, ସେଇଟା ବି ତାଙ୍କର ଟ୍ରାଇବାଲ୍ ଲୋକଙ୍କ ଉପରେ ବେଶୀ ଅଛି, ତାକୁ ବି କେମିତି ମିଟିଗେଟ୍ କରିବୁ ସେଇ ବିଷୟରେ ବି ଆମେ ଟିକେ ସଚେତନ ତାଙ୍କୁ କରୁଛୁ। ତ ଏବେ ଜଷ୍ଟ ଆମେ ଆରମ୍ଭ କଲୁ। ଏଇଟା 3 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ରହିବ। ତ ଏଇ 3 ବର୍ଷ ପ୍ରୋଗ୍ରାମରେ ଆମେ ଆକ୍ଚୁଆଲି ବିଭିନ୍ନ ପ୍ରକାରର ମାନେ ଚାଷୀମାନଙ୍କୁ ନେଇକି ଆମେ କରିବୁ। ଆଉ ଏଥିରେ ଆମକୁ ସହଯୋଗ କରୁଛନ୍ତି ଆମର State Fisheries Department, District Fisheries Officer, ସେମାନେ ସହଯୋଗ କରୁଛନ୍ତି। ତା ସାଙ୍ଗରେ ଯେଉଁ ପ୍ରଧାନ ଗୋଟେ ଅଛି, ଆମର NGO ଅଛି, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆକ୍ଚୁଆଲି ଯେଉଁ ଖୁଣ୍ଟିଆ ମୁର୍ମୁ, ଆମର ଏଇ ଟିମ୍ର ଯେ ଲିଡ଼ର ଅଛନ୍ତି, ମୟୂରଭଞ୍ଜ ପ୍ରୋଗ୍ରାମର ଗୋଟେ ସକ୍ସେସଫୁଲି ପ୍ରୋଗ୍ରାମ କରିବା ପାଇଁ। ତା ସାଙ୍ଗରେ ଚାଷୀ ଭାଇମାନେ ଯେଉଁମାନେ 70-80 ଜଣ ଚାଷୀ ଭାଇମାନେ ଆଜି ଆସି ଏଇଠି ଉପସ୍ଥିତ ହେଇକି ଟ୍ରେନିଂରେ ଭାଗ ନେଲେ ଚାଷବାସ ଛାଡ଼ିକି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମେ ଏମିତି ସହଯୋଗ ଆମେ ପୁଣି ଆଶା କରୁଛୁ ଫ୍ୟୁଚରରେ ବି, ଆଉ ଆମ ଏରିଆର କେମିତି ଡେଭଲପମେଣ୍ଟ ହେବ, ଆମେ ସେଥିରେ ଆକ୍ଚୁଆଲି ଭାଗ ନେବୁ। Thank you very much.
Shri Thakur Das Murmu, ଘର ତୁଳସୀବଣି, ବ୍ଲକ ରାଇରଙ୍ଗପୁର। ଏଠି ମତ୍ସ୍ୟ ଚାଷ ବିଷୟରେ ମିଟିଂ ଡକା ହେଇଥିଲା। ସେଥିପାଇଁ ମାଛ ଚାଷ କରୁଛି। ମୋ ପୋଖରୀ ଯୋଜନାରେ ମୁଁ ପୋଖରୀ ଖୋଳିଛି, ମାଛ ଚାଷ କରୁଛି। ଏଠି ମିଟିଂ ଡକା ହେଇଥିଲା ହିସାବରେ ମାଛ ଚାଷ କରିବା ବିଷୟରେ ଆଲୋଚନା କରାହେଲା। ସେଠୁ କିଛି ମୁଁ ଶିଖିଲି। ଶିଖିକି ତାପରେ ଯେଉଁ ପ୍ରକାର ପ୍ରଣାଳୀରେ ମୋତେ କହିଲେ, ସେ ପ୍ରକାର ମାଛ ଚାଷ କରିବି। ଏହାକୁ ମୁଁ ମନେ ରଖିକି ଧ୍ୟାନ ଦେଇକି ଚାଷ କରିବି। ଏତିକି କହି ମୁଁ ଧନ୍ୟବାଦ।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus,